ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହାପି ରାଇଡର ଆପଣମାନଙ୍କୁ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ଭଲରେ ଥିବେ। ବହୁତ ଦିନ ପରେ ପୁଣି ଆଉ ଥରେ ଗୋଟେ ଛୋଟିଆ ରାଇଡରେ ଆସିଲି। ଘରେ ବସିକି ବି ଆଜି ବୋରିଂ ଲାଗୁଥିଲା, ଗରମ ବି ପ୍ରବଳ ହେଲାଣି। ଆଉ କ'ଣ କରିବି କ'ଣ କରିବି ଭାବିକି କହିଲି ଚାଲ ଗୋଟେ ଛୋଟ ରାଇଡରେ ପଳେଇବା, ବୁଲାବୁଲି କରିଦେଇ ପଳେଇ ଆସିବା। ଆଉ ଚାଲନ୍ତୁ ଯିବା, ଏମିତି ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ପବନଟା ବି ହଉଛି, ଘରେ ଗରମ ହଉଛି। ରାତିରେ ଗାଡ଼ି ଚଲେଇବାର ମଜା ତ ପୁରା ଅଲଗା। କି ଥଣ୍ଡା ଥଣ୍ଡା ପବନ! ଦିନ ଯାକ ଯୋଉ ଭଳିଆ ଖରା ହଉଛି, ଦିନରେ ଯଦି ରାଇଡିଂ ପାଇଁ ବାହାରିଲ, ଦିନରେ ଯୋଉ ଭଳିଆ ଖରା ହଉଛି, ଆଉ ତମର ନାଳ ଝାଡ଼ା ହେଇଯିବ, ମରିଯିବ ଲାଷ୍ଟକୁ। 2 ଦିନ ତମେ ଖରାକୁ ବାହାରିକି ରାଇଡିଂ କରିଦବ, ଲାଷ୍ଟକୁ ସାଲାଇନ୍ ଲାଗିବ ତମ ଦେହରେ। ଏଇଭଳିଆ ଥଣ୍ଡା ଥଣ୍ଡା ଲାଗୁଥିବ, ଗାଡ଼ି ଚଲେଇବାକୁ ମଜା ଲାଗେ। ଲେଡିଜ ମାନେ ତ ଏକରେ ସ୍କୁଟି ଚଲାଉଛନ୍ତି ଯୋଉ ଭଳିଆ, ପୁଣି ସେଥିରେ ଜଣେ ଆଣ୍ଟି କଣ କରୁଛନ୍ତି ନା, ବସ୍ତା ଗୋଟେ ଲୋଡ କରିଦେଇକି ଯାଉଛନ୍ତି। ମାନେ ନିଜେ କଣ୍ଟ୍ରୋଲ କରିପାରିବେନି ଗାଡି, ତା ଦେହରେ ଲୋଡ କରୁଛନ୍ତି, ମାନେ ଅଲଗା ପ୍ରକାର କଣ। ଆଉ ଏବେ ତ ଯୋଉ ସବୁ ଟ୍ରେଣ୍ଡିଂରେ ଚାଲିଛି ମୁସ୍କାନ,
मुस्कान झूठी है।
ଯୋଉ ଭଳିଆ ଡର ଲାଗିଲାଣି। ସବୁ ମାନେ ମାରି ମୁରି ଶଳା ଡ୍ରମରେ ପକେଇ ଦଉଛନ୍ତି। 15 ପିସ୍, 15 ପିସ୍ କରିକି ଲେଗ ପିସ୍ ଅଲଗା ଆଉ ଡେଣା ପିସ୍ ଅଲଗା, ପେଟ ପିସ୍ ଅଲଗା, ସବୁ ଅଲଗା ଅଲଗା କରିଦେଇଛି। 15 ପିସ୍ କରିଦେଇକି ତାକୁ ପକେଇକି ପ୍ଲାଷ୍ଟର କରିଦେଇଛି। ଘର ଛାତ ପକେଇବ। ଆଉ ରିଲ୍ ଯୋଉ ଭଳିଆ ଆସୁଛି, ମାନେ ମୁଣ୍ଡ ଖରାପ ରିଲ୍ ଆଉଛି। ତ କାହା ଘରେ କଣ ଡ୍ରମ୍ ଫ୍ରମ୍ ସିମେଣ୍ଟ ଫିମେଣ୍ଟ ଅଛି, ସବୁ ନେଇ ଭାଗ କରିଦଉଛନ୍ତି। ମାନେ ଇଆଡେ ସିଏ ଡ୍ରମରେ ପୋତି ସାରିଲାଣି, ତାର 24 ଘଣ୍ଟା ଭିତରେ ଆଉ ଗୋଟେ କେସ୍ ଆସିଲାଣି। କଣ ନା ପରିବା ବିକୁଥିଲା, ତା ସ୍ତ୍ରୀ କଣ ତାକୁ ମାରିକି ବସ୍ତାରେ ପୂରେଇକି ତା ବୟଫ୍ରେଣ୍ଡ ସହିତ ଧରିକି ନେଇକି ଯାଉଛି କୋଉଠି ପୋଡ଼ିବ ବୋଲି ତାକୁ। ମାନେ କଣ କହିବ ଭାଇ, ମାନେ ଆଉ ବାହା ସାହା କିଛି ହୁଅନି, ବାହା ହବ ପସ୍ତେଇବ। ମାନେ ଆଗରୁ କହୁଥିଲେ ହଁ ହଁ, ଆଗରୁ ଥିଲା ଘର ଲୋକ ଯୋଉଠି ବୁଝିକି ଠିକ କରିକି ବାହାଘର କରିବେ, ଘର ଲୋକ ଯୋଉଠି ବୁଝିକି ବାହା କରେଇବେ, ଝିଅଟା କେମିତି କଣ ପଢିବ କଣ ନାହିଁ, ସେ ତ ଗୋଟେ ଅଲଗା ଦୁସରା କଥା ଥିଲା, ଜାଣି ହଉନଥିଲା ଝିଅ ମାନଙ୍କୁ। ହଁ, ଏବେ ଭଲ ପାଉଛନ୍ତି, 7-8 ବର୍ଷ ଭଲ ପାଉଛନ୍ତି, ଭଲ ପାଇକି ବାହା ହଉଛନ୍ତି। ସିଏ ମାନେ ବାହା ହେଇସାରିକି ତାକୁ ଦେଖୁନ ମାରିଦେଲା, ମାରିଦେଇକି ତାକୁ ପୋତି ଦେଇକି ପଳେଇଛି ଫେରାର। ତାକୁ ମାନେ ଯୋଉ ପୁଅଟାକୁ ସିଏ ଭଲ ପାଉଥିଲା, ବାହା ହେଇଥିଲା, ସେ ପୁଅଟା କଣ ଖରାପ ଦେଖାଯାଉଥିଲା? ଆଉ ଗୋଟେ ହିରୋ ଭଳିଆ ଦେଖାଯାଉଛି, ଗୋଟେ ସାଉଥ ହିରୋ ଭଳିଆ ଦେଖାଯାଉଛି ସିଏ। ତାକୁ ଛାଡିକି ସିଏ ଗୋଟେ କଣ ଚୁଚୁନ୍ଦ୍ରା ବାବା ଭଳିଆ ଦେଖାଯାଉଛି। ଜଟିଆ ବାବା, ଚୁଚୁନ୍ଦ୍ରା ବାବା ଯୋଉ ଅଛନ୍ତି, ତ ସେଇଭଳିଆ ଦେଖାଯାଉଛି। ଆରେ ଭାଇ, ଟିକେ ତ ରୁହ, you turn ମାରିବି ବୋଲି।
ଜଟିଆ ବାବା ଭଳିଆ ଦେଖାଯାଉଛି। ସିଏ ଡ୍ରଗ୍ସ ଖାଇକି ତା ସହିତ ତାକୁ ଇଏ କରିକି ତା ବାପା, ମାନେ ସେ ଝିଅର ବାପା ମା ପୁଣି କହୁଛନ୍ତି, ମାନେ ଆମ ଜୋଇଁ ଭଲ ଥିଲା, କିନ୍ତୁ ଆମ ଝିଅଟା ଭଲ ନଥିଲା। କଣ କହିବ? ନିଜ ଝିଅଟା ଭଲ ନଥିଲା ତମେ କହୁଛ, ତମ ଝିଅଟାକୁ ତମେ ଇଏ କରି ରଖିବନି? ମାନେ ଆଜିକାଲି ତ ଛାଡ଼, ଯୋଉ ବାପା ମା ମାନେ ଛାଡ଼ି ଦଉଛନ୍ତି ଝିଅକୁ ବାହାରକୁ, ଯା ପାଠ ପଢ, ଏନ୍ଜୟ କର, ପଇସା ନେ, ଖର୍ଚ୍ଚ କର, ସବୁ କର, ନାମ ନିଅ। ଏଥର ପୁଣି ରାଲି କରୁଛନ୍ତି ସେଇଥିରେ ନାରୀ ମାନଙ୍କ ପାଇଁ, ନାରୀ ମାନଙ୍କ ପାଇଁ ସବୁ ବାହାରୁଛି, ନାରୀ ମାନଙ୍କ ପାଇଁ ନ୍ୟାୟ ବାହାରୁଛି। ନାରୀ ପୁରୁଷ ମାନେ ସବୁ ଯିବେ କୁଆଡେ? ସବୁ ମରିବେ। ପୁରୁଷ ମାନେ ସବୁ ଏମିତି ମରିବେ, ତାଙ୍କୁ ମାନେ ମାରାମରି କରି ତାକୁ ଇଏ କରିବେ। ପୁରୁଷ ମାନେ ଆଉ କିଛି କରିବେନି। ନାରୀ ମାନେ ସବୁ ବୁଲିବେ, ତାଙ୍କୁ ଫ୍ରିଡମ ଛଡା ହବ, ତାଙ୍କ ପାଇଁ ସବୁ ହବ। ଆଉ ପୁରୁଷ ମାନେ ନିଆଁରେ ମୁତିଲେ, ଆଉ ସେମାନେ ନିଆଁରେ ମୁତିଥିଲେ ତାଙ୍କ ପାଇଁ କିଛି ନିୟମ ନାହିଁ, କିଛି ନାହିଁ। କଣ କହିବ, କଣ କହିବ ଏ ସରକାରକୁ, କଣ କହିବ? ସେ ଯୋଉ ନିୟମ ବାହାର କରାହଉଛି ଯୋଉ ନାରୀ ମାନଙ୍କ ପାଇଁ, ସେମାନଙ୍କୁ କଣ କହିବ? ଏବେ କଣ ଦେଖାଯାଉନି ସେ ନାରୀ ଏମିତି ହେଲାଣି, ନାରୀକୁ ଇଏ କରୁଛନ୍ତି, କଣ ଦେଖାଯାଉନି? ବାହା ସାହା ହବନି ଜମା, ଯାହା ହଉଛି ହଉ ପଛେ, ବାହା ହବନି ଭାଇ। ଆରାମସେ ବୁଲ, ଖାଅ, ପିଅ, ଏନ୍ଜୟ କର। ଏମିତି ମାନେ ସିଏ ଗୋଟେ ଦେଖ, ତାକୁ ମାରିଲା ତ ମାରିଲା, ତାକୁ ପୁଣି ପିସ୍ ପିସ୍ କରିକି ତାକୁ ପୂରେଇକି ତା ଦେହରେ ସିମେଣ୍ଟ ଆଣିକି ତାକୁ ଢଳେଇ କରିଦେଇଛି ଡାଇରେକ୍ଟ। ତାକୁ ଆଉ କଣ କହିବ? ଯାହା ହେଇଛି ହେଇଛି। ଆଉ ଇଏ ଭାଇ ଜଣକ ଗଲେ ତ ଗଲେ, ଆଉ କଣ କରିବା? ତମେ ମାନେ ଭାଇ ଟିକେ ସମ୍ଭାଳିକି ରୁହ, ଦେଖି ଚାହିଁକି। ଆଉ ଯୋଉ ଝିଅକୁ ଟିକେ ଭଲ ପାଉଛ, ପ୍ୟାର କରୁଛ, ପ୍ୟାର ମହାବତ ଇସ୍କ ଯାହା ବି କରୁଛ, ଟିକେ ଦେଖି ଚାହିଁ ରୁହ। ଆଉ ନହେଲେ କେତେବେଳେ ସିଏ ତ ଡ୍ରମରେ ପୋତିଲା, ତମେ କୋଉଠି ପୋତାପୋତି ହବ, କଣ ହବ, ସବୁ ଦେଖ। କଣ କହିବ ଆଉ, ଯୁଗ ତ ଯାହା ହେଲାଣି। ଆଗରେ ଗୋଟେ ଆମର ଚା ଖଟି ଅଛି, ଚା ଖଟି, ସେଇଠି ଟିକେ ଚାଲନ୍ତୁ ଚା ପିଇଦବା। ମୋ ଭାଇ ଦି ଜଣ ସେଠି ଅଛନ୍ତି, ଚା ପିଉଛନ୍ତି, ମତେ ଡାକିଲେ ଫୋନ କରିକି, ଚା ଟିକେ ପିଇଦବା। ଚା ପିଇ ଦେଇକି ତାପରେ ଦେଖିବା କୁଆଡ଼େ ଯିବା, ନହେଲେ ଘରକୁ ଯିବା, କଣ କରିବା।